ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ତାଙ୍କ ସହିତ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି। କେନ୍ଦ୍ର ନେତୃତ୍ୱଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗୋଟେ ପଟେ ରାଜ୍ୟରେ ସରକାର 2 ବର୍ଷ ପୂର୍ତ୍ତି କରିଛନ୍ତି। ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାଇଛନ୍ତି ଦିଲ୍ଲୀ ଗସ୍ତରେ ବାହାରିଛନ୍ତି ଆଜି ଏବଂ ତାଙ୍କ ସହିତ ଯାଉଛନ୍ତି ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଯାଉଛନ୍ତି। ତେବେ କୁହାଯାଉଛି ଯେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ଯେଉଁଥିପାଇଁ ଏ ଗସ୍ତ। ଏବଂ ଏସବୁ ଭିତରେ ଅନ୍ୟପଟେ ବୋର୍ଡ ନିଗମ ପଦବୀ ପୂରଣ ବି ହୋଇପାରିନି। ପଦପଦବୀ ନେଇ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହୋଇସାରିଥିବା କୁହାଯାଉଛି ଏବଂ ଦିଲ୍ଲୀ ନେତୃତ୍ୱଙ୍କ ମାର୍ଗଦର୍ଶନରେ ତାଲିକା ପ୍ରକାଶ ହୋଇପାରେ। ସେପଟେ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଜୋର ଧରିଛି। 2 ବର୍ଷ ହେବ 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି। ତେଣୁ ଏନେଇ ଦିଲ୍ଲୀରେ ଚର୍ଚ୍ଚା ଆଲୋଚନା ହୋଇପାରେ, ଯାହା କୁହାଯାଉଛି ଯେ ହୁଏତ ଦିଲ୍ଲୀରେ ଏନେଇ କିଛି ବିଚାର ବିମର୍ଶ ହେବ। ଏବଂ ଯେଉଁ ନିଗମ ପଦ କଥା କୁହାଯାଉଛି, ନିଗମ ଖାଲି ପଡ଼ିଛି, ସେ ନିଗମ ଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ପୁରା ହେବାକୁ ଯାଉଥିବା ହୁଏତ ଆଲୋଚନା ହୋଇପାରେ ସେଠି। ଏବଂ ଦିଲ୍ଲୀର ଯେଉଁ ଶୀର୍ଷ ନେତୃତ୍ୱ ଅଛନ୍ତି ସେମାନଙ୍କ ମାର୍ଗଦର୍ଶନରେ କିଛି ଏକ ବଡ଼ ଘୋଷଣା ସାମ୍ନାକୁ ଆସିପାରେ।
ରୁଟିନ୍ ମିଟିଂ ଆମର ତ ରେଗୁଲାର ଦିଲ୍ଲୀ ଯାଉଛୁ, ଆଉ ରୁଟିନ୍ ମିଟିଂ ଆମର ଚାଲିଛି।
ମୁଖ୍ୟମନ୍ତ୍ରୀ ମଧ୍ୟ ଯାଉଛନ୍ତି।
ମୁଖ୍ୟମନ୍ତ୍ରୀ ଯାଉଛନ୍ତି।
କିଛି ବରିଷ୍ଠ ନେତୃତ୍ୱଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି ନା?
ହଁ, ସମସ୍ତଙ୍କୁ ଭେଟିବୁ, ମିଟିଂ ଅଛି, ମିଟିଂରେ ବସିକି ଆସିବୁ।
ଶବନମ ମାଦାନୀ ଆମ ସହିତ ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ। ଶବନମ, କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ମନମୋହନ ସାମଲ ମଧ୍ୟ ତାଙ୍କ ସହିତ ଯାଇଛନ୍ତି। ହୁଏତ ନିଗମକୁ ନେଇ କିଛି ଗୋଟେ ଆଲୋଚନା ହେଇପାରେ, ମନ୍ତ୍ରୀପଦ ଖାଲି ଅଛି ସେ ନେଇ ମଧ୍ୟ ଆଲୋଚନା ହେଇପାରେ। କ'ଣ ଅପଡେଟ୍ ଆସୁଛି ଏନେଇ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏ ଦୁଇ ଜଣ ଆଜି ଦିଲ୍ଲୀରେ ଆସି ପହଞ୍ଚିଛନ୍ତି। ତେଣୁକରି ଭୁବନେଶ୍ୱରରୁ ଦିଲ୍ଲୀ ସବୁଠି ଏହାକୁ ନେଇକି ଚର୍ଚ୍ଚା ହେଉଛି ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳ ମଧ୍ୟ ସମ୍ପ୍ରସାରଣ ହେବ, ୟାର ମଧ୍ୟ ଗୋଟେ ଚର୍ଚ୍ଚା ଚାଲିଛି ଏବଂ ୟା ଭିତରେ ରାଜ୍ୟ ମନ୍ତ୍ରିମଣ୍ଡଳ ମଧ୍ୟ ସମ୍ପ୍ରସାରଣ ହେବାର ମଧ୍ୟ ସୂଚନା ରହୁଛି। ତେଣୁକରି ବିଭିନ୍ନ ସମୟରେ ଆପଣ ଯଦି ଦେଖିବେ, 2-3 ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେଓ ମଧ୍ୟ ଦିଲ୍ଲୀରେ ଥିଲେ। ସେ ମଧ୍ୟ ଗୃହମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ରାଷ୍ଟ୍ରୀୟ ସଭାପତିଙ୍କୁ ମଧ୍ୟ ଭେଟିଥିବାର ସୂଚନା ମିଳିଛି। ଏବଂ ଏବେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଆସିବା ଏବଂ ରାଜ୍ୟ ସଭାପତିଙ୍କର ଦିଲ୍ଲୀ ଆସିବା ନିଶ୍ଚିତ ଭାବେ ଚର୍ଚ୍ଚାକୁ ଅନେକ ଗୁଡ଼ିଏ ତୁଲ ଦେଇଛି ଯେ ନିଶ୍ଚିତ ଭାବେ କିଛି ଗୋଟେ ବଡ଼ ଧରଣର ବୋଧେ ଆଲୋଚନା ହେବାକୁ ଯାଉଛି। କାରଣ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଆସିକି ପହଞ୍ଚୁଛନ୍ତି, ତେବେ ସୂଚନା ମିଳୁଛି ଯେ ସିଏ ବିଜେପିର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କୁ ମଧ୍ୟ ଭେଟି ପାରନ୍ତି ଏବଂ ଅନ୍ୟାନ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ହୁଏତ ସେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଥାଇପାରେ ବୋଲି କୁହାଯାଉଛି। ଏବଂ ଇଏ ମଧ୍ୟ ସୂଚନା ମିଳିଥିଲା ଯେ ସେ ବିଜେପି କାର୍ଯ୍ୟାଳୟକୁ ଆସିବେ ଏବଂ ଏଠାରେ ଭେଟି ପାରନ୍ତି ଏବଂ ଯେଉଁ ମିଟିଂ ରହିଛି ଆଜି ସନ୍ଧ୍ୟାବେଳେ, ସେ ମିଟିଂରେ ମଧ୍ୟ ସେ ଯୋଗ ଦେଇପାରନ୍ତି ବୋଲି କୁହାଯାଉଛି। ତେବେ ମିଟିଂଟି କୋଉଠି ହେଉଛି ତାକୁ ନେଇକି ସ୍ପଷ୍ଟତା ଆସିନାହିଁ, କିନ୍ତୁ ଯେହେତୁ ଦୁଇ ଜଣ ଆସୁଛନ୍ତି, ତେଣୁକରି ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ଚର୍ଚ୍ଚା ଚାଲିଛି ଯେ ହୁଏତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହନ୍ତୁ କିମ୍ବା ଯେଉଁ ପଦପଦବୀ ଖାଲି ରହିଛି ସେଗୁଡ଼ାକ କିଭଳି ଭାବେ ପୂରଣ କରାଯିବ, ତାକୁ ନେଇକି ବିଭିନ୍ନ ସମୟରେ ଦିଲ୍ଲୀରେ ଚର୍ଚ୍ଚା ହେଉଛି। ତ ଇଏ ମଧ୍ୟ ହୁଏତ ସେଇ ଚର୍ଚ୍ଚାର ଗୋଟେ ଅଂଶ ଭାଗ ରହିଥାଇପାରେ ଯେ ଯେହେତୁ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ମଧ୍ୟ ସମ୍ପ୍ରସାରଣ, ରାଜ୍ୟ ବିଧାନସଭାରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ୟାକୁ ନେଇକି ମଧ୍ୟ ଆଲୋଚନା ହେଇଥାଇପାରେ ଏବଂ ୟାକୁ ନେଇକି କିଭଳି ଭାବେ ଯେଉଁ ତାଲିକାଟି ଆସିଛି ସେ ତାଲିକାରେ ମୋହର ମଧ୍ୟ ଲାଗିବାର ସମ୍ଭାବନା ରହିଛି। ତ କିଭଳି ପରିବର୍ତ୍ତନ ହେବ, କାହାକୁ କେଉଁ ନିଗମ ମିଳିବ, ହୁଏତ ତାକୁ ନେଇକି ଚର୍ଚ୍ଚା ହେବାର ସମ୍ଭାବନା ରହିଛି। ଏବଂ ତା ସହିତ ବର୍ତ୍ତମାନ ରାଜ୍ୟରେ ଯେଉଁ ସାଂଗଠନିକ ସ୍ଥିତି ରହିଛି ସେ ସ୍ଥିତିକୁ କିଭଳି ମଜବୁତ କରାଯିବ ଏବଂ କ'ଣ ନୂଆ ପଦକ୍ଷେପ ନିଆଯିବ, ଦଳ ଭିତରେ ତାଳମେଳ କିଭଳି ରହିବ, ସରକାର କିଭଳି ଭାବେ ଚାଲିବ, ସଂଗଠନକୁ କିଭଳି ମଜବୁତ କରାଯିବ, ଏହି ସବୁ ବିଷୟରେ ମଧ୍ୟ ରାଜନୈତିକ ଆଲୋଚନା ହେବ ବୋଲି କୁହାଯାଉଛି। ତେବେ ଯଦିଓ ନିଜେ ଭୁବନେଶ୍ୱରରୁ ବାହାରିଲା ବେଳେ ବିଜେପି ରାଜ୍ୟ ସଭାପତି କହିଛନ୍ତି ଯେ ଗୋଟେ ରେଗୁଲାର ମିଟିଂ ରହୁଛି, ଆମେ ସେଥିପାଇଁ ବୋଲି ଦିଲ୍ଲୀ ଯାଉଛୁ, କିନ୍ତୁ ଏ ମିଟିଂରେ କ'ଣ ହେଉଛି, କ'ଣ ନିର୍ଯାସ ବାହାରୁଛି ତା ଉପରେ ଅପେକ୍ଷା ରହିବ। ଏବଂ ଖୁବ୍ ଶୀଘ୍ର ହୁଏତ ଯେଉଁ ନିଗମରେ ସିଟ୍ ଗୁଡ଼ିକ ଖାଲି ରହିଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ତାକୁ ନେଇକି କିଛି ଗୋଟେ ଖବର ଆସିବାର ମଧ୍ୟ ସମ୍ଭାବନା ରହିଛି।
ନିଶ୍ଚୟ ଶବନମ, ଆମେ ଅପେକ୍ଷା କରିବା ଯେ କ'ଣ ଡିସିସନ୍ ଆସୁଛି ଏବଂ ଯେଉଁ ଯେମିତି କହୁଛନ୍ତି ଆପଣ ନିଗମ କଥା କୁହନ୍ତୁ ବା ମନ୍ତ୍ରିମଣ୍ଡଳ, ଅପେକ୍ଷା କରିବାକୁ ପଡ଼ିବ କ'ଣ ଅପଡେଟ୍ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସବୁ ସୂଚନା ପାଇଁ।